ଏବେ ଆମେ ବାହାରୁଛୁ, ମା ଝିଅ ରେଡି ହେଇକି ବାହାରିଗଲେ ପୁରା ପିଙ୍କ ପିଙ୍କ ପିନ୍ଧିକିରି। ଏଇ ବୋପାଲୋ, ସେ ଶୋଇଥିଲା, ସେ ସେଇଠୁ ଘଣ୍ଟେ ପରେ ଡେଲିଭରି ହେଲା ପରେ ସାଙ୍ଗେ ସାଙ୍ଗେ ଫୋନ କଲେ, କହିଲେ ଝିଅ ହେଇଛି।
ବୋପାଲୋ।
ମାନେ ଆମେ ଦି ଜଣ ଏତେ ମନ ଦୁଃଖ ହେଲା, ମାନେ ସକ୍ ହେଇଗଲା, ଆମର ବିଶ୍ୱାସ ହିଁ ହେଲାନି। ଇଏ ତ କହୁଛି ଭାଇ ତମେ ମିଛ କହୁଛ, ସତରେ କୁହ ପୁଅ ହେଇଛି ବୋଲି। ଗୋଟେ ମାଳେ ଦାନ୍ତ ଉଠିକିରି ଓମିଷା ଗୋଟେ ବଡ଼ ପିଲା ଭଳିଆ ଦେଖାଗଲା।
ଅମିଷା ବଡ ପିଲା।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାମାନେ ଆଜି ଆମେ ବାହାରୁଛୁ ୱିକେଣ୍ଡ ଟ୍ରିପ୍ରେ। ତ ଗଣପତି ପରେ ପରେ ଏବେ ଚାଲିଲୁ ଆମେ ୱିକେଣ୍ଡ ଟ୍ରିପ୍, କାରଣ ସପ୍ତାହେ 2 ସପ୍ତାହ 3 ସପ୍ତାହ ହେଇଗଲା ପରେ ଟିକେ ବାହାରକୁ ଯାଇକି ବୁଲାବୁଲି କରିଦେଇକି ଆସିଲେ ଭଲ ଲାଗେ। ତ ୱିକେଣ୍ଡ ଟ୍ରିପ୍ରେ ଆମେ ଯାଉଛୁ ପୁନେ। ପୁନେ ଯାଉଛୁ ସାଗର ଭାଇଙ୍କ ଘରକୁ। ସିଏ ଆକ୍ଚୁଆଲି ଲାଷ୍ଟ ଟାଇମ୍ ଆସିଥିଲେ ଅଗଷ୍ଟ 15ରେ ଆସିଥିଲେ। ତ ଏ ସପ୍ତାହରେ ଫୋନ୍ କରିକି ଭାଇ ଆସ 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 ଆସ, ମୁଁ କହିଲି ଚାଲ।
ତାପରେ ସିଏ ବି ନୂଆ ଘରକୁ ସିଫ୍ଟ କରିଯାଇଛନ୍ତି, ଆମେ ଯାଇ
ସେ ବି ନୂଆ ଘରକୁ ସିଫ୍ଟ କରିଯାଇଛନ୍ତି, ଆମେ ବି ଯାଇନୁ ନୂଆ ଘରକୁ। ତ କହିଲେ ଆସ ବୁଲାବୁଲି କରିକି ଯିବ, ତାଙ୍କର କ'ଣ ସୋସାଇଟିରେ ଫଙ୍କସନ୍ ଅଛି, ଏମିତି ଅଛି। ତ କିଛି ବି ନଥିଲେ ବି ଯାଇକିରି ଟିକେ ଗେଟ୍ ଟୁଗେଦର ହେଇଗଲେ, ଟିକେ ମାନେ ସାଙ୍ଗ ହେଇକିରି ଟିକେ ବୁଲାବୁଲି କରିଦେଲେ ଟିକେ ଭଲ ଲାଗେ। ଆଉ ଏବେ ଆମେ ବାହାରୁଛୁ, ମା ଝିଅ ରେଡି ହେଇକି ବାହାରିଗଲେ ପୁରା ପିଙ୍କ ପିଙ୍କ ପିନ୍ଧିକିରି। ଏଇ ବୋପାଲୋ, ସେ ଶୋଇଥିଲା, ଦୁଇ କ'ଣ କଲା ବ୍ୟାଗ ଆଣିକି ଆସିଲା ସଜାଡ଼ିବ ବୋଲି।
ବୋପାଲୋ।
ସେ ସଜଟା ଦେଖିକିରି ଭାଇ ଡାଇରେକ୍ଟ ଉଠିକିରି ବସିକିରି ହସୁଛି। ସେ ଜାଣିଲା ଯେ ଆମେ କୁଆଡ଼େ ଗୋଟେ ବାହାରକୁ ଯିବୁ ବୁଲିବାକୁ।
ଗୋଡ଼ ତୁ ଯିବୁ? ହଁ,
ତ ଚାଲନ୍ତୁ ଯିବା, ଏବେ ଟାଇମ୍ ହେଇଛି 4ଟା ବାଜିବ। ତ ଯାଇକି ବାହାରିବା, ବାଟରେ ଟିକେ ସିଏନଜି ପକେଇ ବାହାରି ଯିବା। ଆଉ ଗୋଟେ ଯାଉଛେ ଏଁ,
ତୁ ଯିବୁ? ପାଦ ତଳେ ଲାଗୁଛି।
ତ ଚାଲନ୍ତୁ ଯିବା। ସାମାନେ ଏବେ ଆମେ ଲଗେଜ ଫଗେଜ ରଖିକି ବାହାରିବା। ଆଉ ଆଜି ଟିକେ ଖରା ଅଛି, ପାଗଟା ଭଲ ଲାଗୁଛି ନୁହଁ? ଏଇ ଘୋରା ଘରରେ ବିରକ୍ତିଆ ଲାଗିଲାଣି। ପଛପଟେ ଏଇଠି ଥୋଇଦେବା। ସାମାନେ ଆମେ ଏବେ ରେଡି, ରେଡି ଷ୍ଟେଡି ଗୋ।
ଗୁଦିଆ।
ତ ଚାଲନ୍ତୁ ୱିକେଣ୍ଡ ଟିକେ ଏନ୍ଜୟ କରିକି ଟିକେ ବୁଲାବୁଲି କରିକିରି ବମ୍ବେ ବାହାରେ ଟିକେ ଆସିବା।
ଖାସ କରି ଆମେ ଗୁଡ଼ିଆ ପାଇଁ ବେଶୀ ଯାଉଛୁ। ଗୁଡ଼ିଆ ପୁରା ଘରେ ରହିକିନା ମୁଁ ହଳ ବୁଲଉଛି।
ମୁଁ ତ ଅଫିସ ପଳେଇଲେ ପୁରା ତାକୁ ପାଗଳ କରିଦଉଛି ପୁରା। କାଲି ଯାଇଥିଲି, କାଲି ପୁରା ସିଷ୍ଟମ ପୁରା ହ୍ୟାଙ୍ଗ କରିଦେଇଛି। କାଲି ପୁରା ଖଟ ଉପରେ ପୁରା ପଟି କରିକି ପୁରା ତାକୁ ପୁରା ଘାଣ୍ଟି ଦେଇଛି। ଏମିତି କରୁଛି ଛୋଟ ଛୁଆ। ତାପରେ ଦ୍ୱିତୀୟ ଜିନିଷ ସବୁଠୁ ବଡ ପ୍ରୋବ୍ଲେମ ଏବେ କରୁଛି, ଯାହା ଜିନିଷ ଧରୁଛି ତାକୁ ନେଇକିରି ଫୋପାଡ଼ି ଦଉଛି ତଳୁ।
ଫୋପାଡୁଛି ଯଦି ମାନେ ତାକୁ ଏବେ କଥା କହିଲେ ତଳେ ଗଡୁଛି।
ଯାହା ଟିକେ କହିଦବ ରୁଷୁଛି।
ମାମା ଟିକେ ନାଚ କରିଦବ ଟିକେ।
ଏ ବୋପାଲୋ, ଏ କୁକୁର ଦେଖାହେଲା ଟିକେ।
ଅଏ କୁକୁରଟେ। ଅଇନା ମୋ ଝିଅ ସବୁ କରିବ। ଓମିଷା ଠାରୁ ଏଇନା ଭଲ ପିଲା ସଂସାରରେ ମିଳିବେନି।
ଚାଲନ୍ତୁ। ଆଉ ଆମର ସଙ୍ଗୀତା ଭାଇଙ୍କର ପୁଣି ଗୋଟେ ଝିଅଟେ ହେଇଯାଇଛି। ଆମେ ତ ଏଠି ବମ୍ବେରେ,
ଆମେ ଗଲେ ଯିବୁ ଆଉ ଝିଅକୁ ଦେଖିବା ପାଇଁ।
ଓଡ଼ିଶାରେ ଥିଲେ ଟିକେ ଯାଇକି ଝିଅକୁ ଦେଖି ଆସିଥାନ୍ତୁ। ବଟ୍ ଦେଖୁଥିଲୁ ଫଟୋ ଭିଡ଼ିଓ ଦେଖୁଥିଲୁ, ମାନେ ସୁନ୍ଦରଟେ ତ ହେଇଛି। ବାପା ମା ତ ସୁନ୍ଦର, ଝିଅ କ'ଣ ଅସୁନ୍ଦରିଆ ହବ? ତ ଆକ୍ଚୁଆଲି ଆମେ ଭାବୁଥିଲୁ ପୁଅ ହବ ପୁଅ ହବ ପୁଅ ହବ ବୋଲି।
ହଁ ବା, ଆମେ ବି ପୁରା ସିଓର ଥିଲୁ।
ମାନେ ସିଏ ଯେତେବେଳେ କହିଲେ ଫାଷ୍ଟ, ଆକ୍ଚୁଆଲି ମୁଁ ସେଦିନ ଯୋଉଦିନ ଡେଲିଭରି ହବ ତାଙ୍କର ସକାଳୁ ଲୁଇ କଥା ହଉଥିଲା ମାନେ ଭାଉଜଙ୍କ ସହିତ। ମୁଁ ଆଉ ଜାଣିନି ଯେ ସେ ଡେଲିଭରି ପାଇଁ ଯାଇଛନ୍ତି ବୋଲି। ସେଠୁ ମୁଁ ଫୋନ୍ କଲି ସଙ୍ଗୀତା, ମୁଁ କହିଲି ଭାଇ ଡେଲିଭରି ପାଇଁ ଯାଉଛ ନା? ହଁ ବା ଏବେ ଆସିକି ପହଞ୍ଚିଲୁ। ମୁଁ କହିଲି ଆଉ କହିବ ଜଣେଇବ, ସାଙ୍ଗେ ସାଙ୍ଗେ ଫୋନ୍ କରିବ। ସେ ସେଇଠୁ ଘଣ୍ଟେ ପରେ ଡେଲିଭରି ହେଲା ପରେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, କହିଲେ ଝିଅ ହେଇଛି। ମାନେ ଆମେ ଦି ଜଣ ଏତେ ମନ ଦୁଃଖ ହେଲା, ମାନେ ସକ୍ ହେଇଗଲା, ଆମର ବିଶ୍ୱାସ ହିଁ ହେଲାନି। ଇଏ ତ କହୁଛି ଭାଇ ତମେ ମିଛ କହୁଛ, ସତରେ କୁହ ପୁଅ ହେଇଛି ବୋଲି। ତ ତାପରେ ସେଇଠୁ ଝିଅ ଆକ୍ଚୁଆଲି ଦେଖନ୍ତୁ, ସେକେଣ୍ଡ ଛୁଆ ବେଳକୁ ଧରନ୍ତୁ ଯାହାର ଗୋଟେ ଫାଷ୍ଟରେ ପୁଅଟେ ହେଇଛି, ତାର ମାନେ ଭାରି ଇଚ୍ଛା ଥବ ଯେ ସେକେଣ୍ଡରେ ମୋର ଝିଅଟା ହଉ। ବହୁତ ଏମିତି କମ୍ ମାନେ କୁତ୍ସିତ ମାନସିକତାର ଲୋକ ଥିବେ ଯୋଉମାନେ ଚାହୁଁଥିବେ ଯେ ଗୋଟେ ପୁଅ ପରେ ଆଉ ଗୋଟେ ପୁଅ ହଉ। କିନ୍ତୁ ବହୁତ ଲୋକ ମୁଁ ଦେଖିଛି ମାନେ ପୁଅ ପରେ ଝିଅ ତାଙ୍କର ଦରକାର ହିଁ ଦରକାର। ତ ସେଇଟା ଗୋଟେ ଅଲଗା ପ୍ରକାର ମାନେ ଗୋଟେ ଅନୁଭୂତି, ଗୋଟେ ସେ ଗୋଟେ ସ୍ନେହ ମମତା ଝିଅର ଗୋଟେ ଅଲଗା ପ୍ରକାର। ତ ସେମିତି ଗୋଟେ ଝିଅ ହେଲା ପରେ ଗୋଟେ ବାପା ମା ଚାହାନ୍ତି ଯେ ଆଉ ଗୋଟେ ପୁଅଟିଏ ହେଇଯାଉ, ମାନେ ଗୋଟେ ପରିବାରଟା ଗୋଟେ ପୁରିଲା ପୁରିଲା ଲାଗିବ। କୌଣସି ଜିନିଷ ଦିଟା ଭଲ ନୁହଁ। ତ ଯାହା ବି ହଉ ଭଗବାନଙ୍କର ଇଚ୍ଛା, ତ ତାଙ୍କୁ ଝିଅଟିଏ ଦେଇଛନ୍ତି। ମୁଁ ତ ସେଇ କଥା କହୁଥିଲି, ମୁଁ କହିଲି ଭଗବାନ ଯେହେତୁ ତାଙ୍କୁ ଦେଇଛନ୍ତି ଝିଅଟିଏ, କ'ଣ ଗୋଟେ ଭାବିକି ଦେଇଥିବେ, କାରଣ ସେମିତି ତ କେବେ କାହାକୁ ଦେବେନି। ତ ଯେହେତୁ ଦେଇଛନ୍ତି ଦିଟା ଝିଅ, ଯଦି ଗୋଟେ ସେ ଯଦି ପୁଅଟା ହେଇଥାନ୍ତା, ଯଦି ସେ ମୂର୍ଖଟା ହେଇଥାନ୍ତା, କିଛି କ'ଣ ଫାଇଦା ହେଇଥାନ୍ତା? ହୁଏତ ସେ ଝିଅଟା ଯଦି IAS ହବ କି ଗୋଟେ OAS ହବ କି ଗୋଟେ ବଡ କାଲି ସକାଳେ ଯାଇ ଗୋଟେ ରାଷ୍ଟ୍ରପତି ହେଇଗଲା, କିଏ କହିବ? ତେଣୁକରି ଝିଅ ପୁଅର କିଛି ଡିଫରେନ୍ସ ନାହିଁ। ବଟ୍ ଗୋଟେ ଜିନିଷ ଗୋଟେ ମେଣ୍ଟାଲି ପିସ୍ ହେଇଯାଏ, ଆଉ ମାନେ ଗୋଟେ ଭଲ ଲାଗେ। ଆଉ କ'ଣ ନା ଗୋଟେ ତାର ଗୋଟେ ପୁଅଟେ ଝିଅଟେ, ଏଇଆ ହଉଛି କଥା। ତ ଯାହା ବି ହଉ ସେମାନଙ୍କୁ କଂଗ୍ରାଚୁଲେସନ। ତ ଦିଟା ଝିଅ ହେଇଗଲା। ଆଉ ଏବେ ଚାଲିବ ଆଗକୁ। ତାଙ୍କର ସବୁ ପୁରା ଫ୍ୟାମିଲିରେ ତିନିଟା ଝିଅକୁ ଗୋଟେ ପୁଅ, ପୁରା ଟୋକା ଧନୁଆ ପୁରା ହିରୋ ହେଇଗଲା। ଆଉ ଫ୍ୟାମିଲିରେ ଗୋଟିଏ ପୁଅ ପୁରା ରାଜ କରିବ, ଆଉ ତିନିଟାକ ଝିଅ, ତିନିଟା ଭଉଣୀର ଗୋଟିଏ ଭାଇ ସେ ଏଇନା। ତ ଚାଲନ୍ତୁ ଯିବା, ଯାଇକି ଏବେ ଯିବା CNG ଟିକେ ପକେଇବା। CNG ଟିକେ ପକେଇ ସାରିକି ତାପରେ ସେଠୁ ସିଧା ବାହାରି ଯିବା। ଦେଖିବା କେତେ ସମୟ ଲାଗୁଛି ତାଙ୍କ ନୂଆ ଲୋକେସନ୍। ଲାଗୁଛି ସେଇ 3 ଘଣ୍ଟା 3.5 ଘଣ୍ଟା ଲାଗିବ, ଯାହା ହବ। ଆଉ ତ ଏବେ ଏଇଠି ଟିକେ ଅଟକିଲୁ ଟିକେ ବାଟରେ, ଟିକେ ମିଠା ଟିକେ ନେଇଯିବା ଏଇଠୁ ଘର ପାଖରୁ ନେଇଯିବା, କାରଣ ସେଠୁ ଯାଇକି ପୁଣି ପୁନେରେ ନହେଲେ ଆମକୁ ଖୋଜିବାକୁ ପଡ଼ିବ ଯେ କୋଉଠି ମିଠା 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 ହେଇକି ପାଗଳ ହେବାକୁ ପଡ଼ିବ। ତ ଆମର ଏଇ ଘର ପାଖରେ ଏଇଠୁ ଭଲ ମିଠା ମିଳେ, ତ ଏଇଠୁ ଟିକେ ମିଠା ନେଇଯିବା, ଆଉ ବାହାରି ଯିବା ସିଧା। ଆଉ ଏଇଠି ଦେଖନ୍ତୁ ଗଣପତି ସରିଛି ଜଷ୍ଟ ମିଠା ଟିକେ ଛୋଟା ହୋ ଗୟା। ସେମାନେ ଚାଲନ୍ତୁ ଏବେ ଆମେ ମିଠା ନେଇଗଲୁ, ଆଉ ମିଠା ଦୋକାନରୁ ମିଠା କିଣାକିଣି ସରିଲା। ଏବେ ଖାଲି CNG ପକେଇ ଦେଇକିରି ବାହାରିବା। ଦେଖିବା ଏଠି ଯଦି ପାଖରେ ଥବ CNG ପକେଇବା, ନହେଲେ ନାହିଁ ଯାଇକି ଡାଇରେକ୍ଟ ଏରୋଲରେ ପଡ଼ିବ।
ଏ ମତେ ଆଉ ଦଉନି।
ଚେରି ଗୋଟେ ତା ପାଇଁ ଆଣିଲି। ଓଲୋ ଗୋଟେ ମାଳେ ଦାନ୍ତ ଉଠିକିରି ବଡ ପିଲା ଭଳିଆ ଦେଖାଗଲା।
ଦେ ବା। ଅମିଷା ବଡ ପିଲା।
ତାମାନେ ଏଠି ଏବେ CNG ଗାଡ଼ିରେ ପକେଇବା ସରିଲା, ଏବେ ଆମେ ବାହାରିବୁ। ଗୁଡୁଲ ଅନେଇଛି ରେ, କେତେ ଅନେଇଛି କାଠ ଭାଇ।
ଜାଣି
ଗୁଡୁ ସାଗର ହେଇକି ଦେଖିକି ଖୁସି ହୁଏ, ଚିନି ପକେଇଲା। ଭାଇ ସୁସୁ କରିଦେଇଛି ଦେଖିକି।
ହଁ, ଚଳିବ।
ତା ଭାଇଙ୍କର ନୂଆ ସୋସାଇଟି, ଆଉ ନୂଆ ସୋସାଇଟିରେ ଆମେ ଆଜି ପ୍ରଥମ। ଏ ବୋପଲ କି ହସ, ଚିନି ପକେଇଛି ଏବେ।
ମାନେ ଭୁଲିନି।
ସେ ଗୋଟେ ପ୍ୟାକେଟ ଚେରି କୋଳି ତାକୁ ପୁରା ନଷ୍ଟ କରିଦେଇଛି କାମୁଡି କାମୁଡି।
ହଁ, ଠିକ ଅଛି। ଓ କି ଖୁସି ସିଏ, ଯାହା ହଉ ଚିହ୍ନିଗଲା।
ଦେଖିବା ଭାଉଜ ଦେଖି କଣ ହଉଛି।
ଖୋଲ ଖୋଲ, ଆମେ ଆସିଲୁ।
ଲାଜ କରୁଛି,
ଆଚ୍ଛା।
ପଳେଇଲା। ହଁ, ଚାଲ ଭାଉଜ, ଚାଲ।
ଏ କଣ ପବନ ଏତେ ଜୋରେ କଣ ହଉଛି?
ଚାଲ, ଏଇନା ତମେ ଦେଖିବ।
ଭାଉଜ, ସେ ସୁସୁ କରିଦେଇଛି। ମନୀଷା କୋଉଠି?
ହେଇ ତ ସାମାନେ ଏବେ ଆମେ ବସିଲୁ ଖାଇବା ପାଇଁ, ଆଉ ଆମେ ଯାଇକି ପୁରା ମାର୍କେଟରୁ ନେଇକି ଆସିଥିଲୁ ଗୋଟେ ମସ୍ତ ଖାଇବା, ଆଉ ଆମେ ବସିକି ଖାଉଛୁ। ଦେଖନ୍ତୁ ବାଲକୋନିରେ କେଡ଼େ ବଡ଼ ବାଲକୋନି ଦେଖନ୍ତୁ, ପୁରା ଉପର 5 ତାଲା ଉପରେ ମସ୍ତ, ପୁରା ତଳେ ସବୁ ପୁରା ବଢ଼ିଆ। ଆଉ ଏଠି ପୁରା ଏତେ ସୁନ୍ଦର ପବନ ଦଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆସିଲା ବେଳକୁ ନା ଏଇଠି ପଛପଟେ ଡିଜେ ବାଜୁଥିଲା, ମୁଁ ପୁରା ସେଠି ଡିଜେ ପାଖରେ ନାଚି ଦେଇକି ଟିକେ ଆସିଲି।
ସେ ବେଲା ଆଣ, ଯୋଉ ଆଉ ଗୋଟେ ବେଲା।
ଆଉ ଆମର ପୁରା ଆଜି ଗୋଟେ ନଙ୍ଘା ବିରିୟାନୀ ଆଇଛି। ଏଇତକ ବିରିୟାନୀ 1200 ଟଙ୍କା, 1280 ମାନେ 1300।
ଘରେ ଗୋଟେ ହେଟା ଡିସ୍ ରେ କଲେ 500 ଟଙ୍କା ଖର୍ଚ୍ଚ।
ହଁ
ଆଚ୍ଛା ଆଚ୍ଛା।
ଦେଖିକି ଟିକେ ଟେଷ୍ଟ କରିବା।
କୋଲକାତା ବିରିୟାନୀ କଥା ଦେଖ।
ହଁ ହବା ସେଇ କଥା କହୁଛି। ଟେଷ୍ଟ ବି ବଢ଼ିଆରେ, ପୁରା ଗରମ ମସଲା।
ଖାଲି ଏଇଠି ରୋଷେଇଟା ହବ।
କାଲି ଗୋଟେ ବଢ଼ିଆ ରୋଷେଇ ଗୋଟେ ହବ। ତୁଳସୀ ଗଛଟା ଉଠେଇ ଦେବା ଏଇଟା, ଆରାମସେ ପୁରା ସବୁ ଜିନିଷପତ୍ର ରଖିକିରି ମସ୍ତ ରୋଷେଇଟା ହବ। ତ ସେମାନେ ଦେଖନ୍ତୁ ବିରିୟାନୀ ଆସିଗଲା ଆମର, ଆଉ ତା ଭିତରେ ଦେଖନ୍ତୁ ଲେଗ୍ କୋଉ ଭଳିଆ, କୋଉ ସାଇଜ୍ର,
ତାକୁ ସାଇଡ କଲ।
ତୁ ବସ ସାଇଡ୍ ହବ ସିଏ।
ପୁରା ମସ୍ତ ଲେଗ୍ ପିସ୍। ତା ସାଙ୍ଗରେ ଏଠି ପୁରା ଏଠି ପୁରା ତାର ଗ୍ରେଭି, ଆଉ ଏଠି ଦହି ପାଣି।
ଏମିତି ଅଛ, ମୁଁ ବସିବ ଏଇଠି। ଭାଇ, ଏଇଥିରେ ନିଅ, ପିଇବାକୁ ସୁବିଧା ହବ।
କଣ ଭାଇ ମୁଁ ଏଇଥିରେ ଗୋଳେଇ ଗୋଳେଇ ଖାଇବି, ବସିକି ମୋବାଇଲ ଦେଖିବାର ଆରମ୍ଭ ବ୍ୟସ୍ତ। ବାସ୍
ଦିଅ ନା।
ତ ଚାଲନ୍ତୁ ଖାଇବା ଟିକେ ଗୋଳେଇକି।
ରାଗ ଲାଗିଛି।
ସଂକେତ ଏମିତି ବିରିୟାନୀ ଟେଷ୍ଟ ନୁହଁ।
ଏଇଠି ଏଇଠି ଟିକେ ସ୍ପାଇସି ରହିବ।
ତମେ ଭାଇ ଆଣିଲେ ଏଇଟା କେମିତି ଆଣ?
ଆମେ ଦି ଟିକିଆ ଆଣୁ,
ଆଚ୍ଛା,
ମାନେ ଦିଟା ଗୋଡ଼ ଥାଏ ଭାତ, ପାଞ୍ଚଟା ଗୋଡ଼।
ଇଏ ଚାରିଟା ନା ପାଞ୍ଚଟା ଗୋଡ଼?
ପାଞ୍ଚଟା
ଭାଇ ତମେ ଆରାମସେ।
ପାଞ୍ଚ ଜଣ ଆରାମସେ ଖାଇବେ ନୁହଁ? ଆହୁରି ଅଛି ଜଣେ ଖାଇଲା ଭଳିଆ।
ଅମିଷା,
ବୋବାଲ ଟେଷ୍ଟ। ଗୁଡୁ ସେଠି ଭସାଣି ଚାଲିଛି, ସେଠି ବାଜା ବାଜୁଛି, ତାକୁ ନାଚୁଛି। ହଁ,
ଟିକେ ନାଚ କରିଦବ।
ତାଳ ପକେଇ ନାଚୁଛି ସେଠି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆମର ପୁରା ବିରିୟାନୀ ଖାଇକି ପୁରା ବାମ୍ଫ, ପୁରା ଝୋଳ ବାହାରିଗଲା, ମାନେ ରାଗ କିନ୍ତୁ ଟେଷ୍ଟି। ଏତେ ଚିକେନ ଲେଗ ପିସ୍। ଓଲୋ ଏ ଓ ନାଇଁ, କିଛି ନି, କିଛି ନି, ହାତ ବାଜିଗଲା।
ଅମିଷା,
ଗୁଡୁ ସିଏ କଣ ଜାଣୁଛି ତାଳ ଦେଖିଲୁ।
ତମେ କିନ୍ତୁ ଆଜି ନ ହେଇଥିଲେ ମୁଁ ଯାଇଥାନ୍ତି ତମକୁ ଆଣିବାକୁ।
ଆମେ ଆଇଥାନ୍ତୁ, ଆମେ ଆଇଥାନ୍ତୁ। ଓଲୋ ହଁ ଓଲୋ
ବାପା ଦେଖ, ବାପା ଦେଖ। ଅଫିସରେ ଭାଉଜଙ୍କୁ କଲ୍ କଲି, ମୁଁ କହିଲି ଭାଉଜ ଖାଲି ଏଇନା କହିବେ ଆଜି ଯିବୁନୁ।
ବାସ୍ ବାସ୍,
ମୋ ଭାଉଜ କହିଲେ, ଭାଉଜ ତମେ ପୁଣି ମୋ ଉପରେ ପ୍ରାଙ୍କ କରୁଛ।
ହଁ
କି ତାଳ ଦେଖିଲ।
ତାଳ ପକେଇ ନାଚୁଛି। ଓଲୋ ଓଲୋ ହଁ ଓଲୋ। ତ ସେମାନେ ଏବେ ଆମେ ଖାଇ ପିଇକିରି ଯାଉଛୁ ତଳକୁ ବୁଲିବାକୁ, ଆଉ ଟିକେ ଚଲାବୁଲା ଟିକେ କରିକି ଆମେ କ'ଣ ଗୋଟେ ଅଛି ବୋଲି ଭାବିଛୁ ସମସ୍ତେ। ଆଉ ଗୁଡୁ ବି ରେଡି ହେଇକିରି ଯାଉଛି ଖାଇ ପିଇକିରି ତାର ରୁଟି କ୍ଷୀର।
କିନ୍ତୁ ସିଢ଼ିରେ ଯିବା ଆସିବା କରିବନି। ସେ 5 ନମ୍ବର।
ଏ ମାମା, ରହ, ପଡିବୁ।
ଗୁଡୁଲୁ ଆମେ କୋଉଠିକି ଆଇଛେ? ଇଏ କ'ଣ କାହା ଲିଫ୍ଟ ବା? ଏ ବୋପା ମା ଲୋ, ଲୋକ ଉଠିଯିବେ ଗୁଡ଼ିଆ। ସେ କିଏ ଗୋଟେ ଖୋଲୁଥିବ ମାନେ ଆଉ ଆସିବେନି। ତ ସେମାନେ ଯୋଉ ଉପରେ ଯୋଉ ବାଜା ଆମେ ଦେଖୁଥିଲେ, ଯୋଉ ବଜଉଥିଲେ, ଏଇଠି ଦେଖନ୍ତୁ ତାଙ୍କର ଏବେ ସବୁ ସେ ଯାଉଛନ୍ତି। କେଡ଼େ କେଡ଼େ ବାଜା ସବୁ ନଦା ହଉଛି ଦେଖିଲେ ଉପରେ। ଭାଇ କେତେ ଲୋକ, ମାନେ ପୁରା ଅଲଗା ପ୍ରକାର। ଆଙ୍କୁ କିଏ କେତେ ଟଙ୍କା ଦେଇକିରି ଆଣୁଥିବ କେଜାଣି। ସାଙ୍ଗମାନେ କାଲି ରାତିରେ ଖାଇ ପିଇକି ତଳେ ଯାଇ ବୁଲାବୁଲି କରିକି ଆସିକି ତାପରେ ଏମିତି ମାନେ ବସିକି ମୁଭି ଦେଖୁଥିଲୁ, ତାପରେ ଶୋଇ ପଡ଼ିଲୁ ଗୋଟେ 1:30 ବେଳକୁ। ମୁଁ ଆଉ କାଲି ଭିଡ଼ିଓ ଏଣ୍ଡ କରିନଥିଲି, ତ ଭିଡ଼ିଓଟାକୁ ଏବେ ଏଣ୍ଡ କରୁଛି। ଆଉ ଆସି ଆମେ ପହଞ୍ଚିଲା ପରେ ଦେଖିଲେ କ'ଣ କ'ଣ ସବୁ ହେଲା, ଟିକେ ଭଲ ଲାଗୁଛି ଏଠି। ଆକ୍ଚୁଆଲି ଏତେ ଥଣ୍ଡା, କାଲି ରାତିରେ ବି ଶୋଇବାକୁ ନା ପୁରା ଲାଗୁଛି ଯେମିତି ଏସି ଲାଗିଲା ଭଳିଆ। ଫ୍ୟାନ୍ ଦେଖନ୍ତୁ ପୁରା ସ୍ଲୋ ବୁଲୁଛି, କିନ୍ତୁ କାନରେ ପବନ ମାଡ଼ ହଉଛି ପୁରା ଏସି ଭଳିଆ। ଏଠି ଏତେ ଥଣ୍ଡା ଲାଗୁଛି। ଓଲୋ ଆଉ ଗୁଡୁଲୁ ରାଣୀ ସକାଳୁ ଉଠିଗଲାଣି, ଏବେ ଉଠିକି ଆମେ ଯାଉଛୁ। ଚାଲନ୍ତୁ ରହୁଛି, ଦେଖା ହବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଗୋଟେ ବଢିଆ ଭିଡ଼ିଓଟା ଆସିବ, ଆପଣମାନେ ଦେଖିବେ। ତ ସେତେବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।